ସାଇ କଥା ଅମୃତ।
ଓମ୍ ସାଇ, ଜୟ ଜୟ ସାଇ, ସଦ୍ଗୁରୁ ସାଇ, ଜୟ ଜୟ ସାଇ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ଜିତୁ ଜେନା, ସାଇ ସେଭେନ୍ ଟିଭିର ଶୁଣ ସାଇ କଥା ମନ୍ତର ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ମୋ ସହିତ ଆଜି ପୁଣି ଥରେ ଅଛନ୍ତି ବରିଷ୍ଠ ସାଇ ଆଶ୍ରିତ ଶ୍ରୀଯୁକ୍ତ ପବିତ୍ର ମୋହନ ସାମଲ ମହୋଦୟ। ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିବି ଭାଇଙ୍କୁ। ଆଜିର ପ୍ରଶ୍ନ ହେଉଛି, ଘରେ ବସିକି ରହିଲେ କ'ଣ ଈଶ୍ୱର ଦେବେ? ଭାଇ, ଟିକେ ଉପସ୍ଥାପନା କରିବେ ଏ ପ୍ରଶ୍ନ ଉପରେ, ଆଜିର ପ୍ରଶ୍ନ ଉପରେ।
ସାଇରାମ। ଅତି ସୁନ୍ଦର ପ୍ରଶ୍ନ। ଦୈନନ୍ଦିନ ଜୀବନରେ ଆମେ ପ୍ରାୟ ସବୁବେଳେ ଏ କଥା ଶୁଣିବାକୁ ମିଳେ ଯେ ଘରେ ବସିକି ରହିଲେ କ'ଣ ଭଗବାନ ଆସିବେ? କିନ୍ତୁ ମୁଁ ଜାଣେ ନା, ମୋ ମନରେ ବି ଆଜି ଦିନରେ ଏ ପ୍ରଶ୍ନ ବେଳେବେଳେ ଉଙ୍କି ମାରେ। ଇଏ ଯେଉଁମାନେ ଏଇଭଳି ପ୍ରଶ୍ନ ବାଢ଼ନ୍ତି କିମ୍ବା ଉପଦେଶ ଦିଅନ୍ତି, ତେଣୁ ସେମାନଙ୍କୁ ମୋର ପ୍ରଶ୍ନ ଯେ ଆପଣ କେମିତି ଜାଣିଲେ ଯେ ଆପଣ ଯଦି ଘରେ ବସିକି ରହିବେ ଭଗବାନ ଆପଣଙ୍କୁ ଦେବେନି ବୋଲି? ଯେଉଁମାନେ କହୁଛନ୍ତି, ଅତୀତରେ କହିଥିଲେ କି ଏବେ କହୁଛନ୍ତି, ଭବିଷ୍ୟତରେ କହିବେ, ତାହେଲେ ସେମାନେ କେମିତି ଜାଣିଲେ ବସିକି ରହିଲେ ପ୍ରଭୁ ଦେବେନି ବୋଲି? ମୁଁ ଯେତିକି ଜାଣିଛି, ପଢ଼ିଛି, ଗୁରୁଚରିତ୍ରରେ ପ୍ରଭୁ ଦତ୍ତାତ୍ରେୟ 24 ଗୁରୁ କରିଛନ୍ତି। ସେଥିରେ ସେ ଅଜଗର ସାପକୁ ବି ଗୋଟେ ଗୁରୁ ବୋଲି ମାନିଛନ୍ତି। କାରଣ ଅଜଗର ସାପ କୁଆଡ଼େ ଯାଏନି, ସେ ସ୍ଥିର ଥାଏ ଗୋଟେ ଜାଗାରେ। ତେଣୁକରି ଦତ୍ତାତ୍ରେୟ ପ୍ରଭୁ ତାଙ୍କୁ ଗୁରୁ ମାନିଲେ। କାହିଁକି ଗୁରୁ ମାନିଲେ? ଆରେ, ଇଏ ତ କୁଆଡ଼େ ଯାଉନି, କେମିତି ତାହେଲେ ବଞ୍ଚିଛି ଇଏ? ଆଉ ଆଜି ଦିନରେ ଅଜଗର ସାପ ଅଛି କି ନାହିଁ ଆପଣମାନେ ଜାଣିଥିବେ। ତେଣୁ ସେଇଭଳି ଯେଉଁ ଭାଇ ଭଉଣୀମାନେ, ଯେଉଁ ଜ୍ଞାନୀ ଗୁଣୀମାନେ କହୁଛନ୍ତି ପ୍ରଭୁ ଦେବେନି କି ଆସିବେନି, ମୁଁ ଜାଣିନି ସେମାନେ କୋଉଠି ଯଦି ପଢିଥିବେ, ଜାଣିଥିବେ, କିନ୍ତୁ ମୋ ପାଖରେ ଏଇଭଳି କେତେଟା ଦୃଷ୍ଟାନ୍ତ ଅଛି। ଯଦି ଆମେ ଜଗନ୍ନାଥ ସଂସ୍କୃତିର ଗୀତା ପଣ୍ଡାଙ୍କ ବିଷୟରେ ଚର୍ଚ୍ଚା କରିବା, ଯେତେବେଳେ ତା ଭାଇମାନେ ତାଙ୍କୁ ଅଲଗା କରିଦେଲେ, ଲାଷ୍ଟକୁ ସ୍ତ୍ରୀ ହତୋତ୍ସାହ ହେଇକି ସେ ଗୀତା ଉପରେ ଗାର ଟାଣିଦେଲେ, ତାପରେ ପ୍ରଭୁ ସ୍ୱୟଂ ଗୋଟେ ଛୋଟିଆ ବାଳକ ହିସାବରେ ଆସିକି ଧନ ସମ୍ପତ୍ତି ସବୁ ଉଜାରି ଦେଇଛନ୍ତି। ସେ ତ କୋଉଠି ଯାଆନ୍ତିନି, ଭିକ୍ଷାବୃତ୍ତି ବି କରନ୍ତିନି, କାହାକୁ ମାଗନ୍ତିନି। ତାଙ୍କ ଜୀବନରେ ଗୋଟିଏ ମନ୍ତ୍ର ଥିଲା, ସକାଳୁ ଉଠି ଖାଲି ଗୀତା ପଢିବା। ତେଣୁ ଲୋକମାନେ ସମସ୍ତେ ଭୁଲିଗଲେ ଯେ ତାଙ୍କ ନାଁ କ'ଣ, ତାଙ୍କୁ ସମସ୍ତେ ଗୀତା ପଣ୍ଡା ବୋଲି ଡାକିଲେ। ତେଣୁ ଆପଣମାନେ ଉଣା ଅଧିକେ ଜାଣିଥିବେ ଗୀତା ପଣ୍ଡା ବିଷୟରେ, କିମ୍ବା ଆପଣ ୟୁଟ୍ୟୁବ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ ଚେକ୍ କରିନେବେ। ତାହେଲେ ଗୀତା ପଣ୍ଡାକୁ ଫେର ପ୍ରଭୁ ଆଣି ସବୁ କେମିତି ଦେଲେ? ତେଣୁ ସେଇଭଳି ବହୁତ ଉଦାହରଣ ଅଛି। ତେଣୁ ମୁଁ ଜାଣିଛି ଯେ ବସିକି ରହିଲେ ଈଶ୍ୱର ଦେବେ, କିନ୍ତୁ ଆପଣ ସେଇମିତି ବସିକି ରହିବାକୁ ପଡ଼ିବ, ସେଇଭଳି ସମର୍ପଣ ଭାବରେ ବସିକି ରହିବାକୁ ପଡ଼ିବ। କିନ୍ତୁ ମୋର ମନ ବାବାଙ୍କ ଚରଣରେ ନଥିବ, ଈଶ୍ୱରଙ୍କ ଚରଣରେ ନଥିବ, ଆଉ ଗୋଟେ କ'ଣ ଭାବୁଥିବି, କହିବି ବାବା ଶୁଣିଲେନି। ବାବାଙ୍କୁ ଦୋଷ ଦେବା ପୂର୍ବରୁ, ଈଶ୍ୱରଙ୍କୁ ଦୋଷ ଦେବା ପୂର୍ବରୁ ମତେ ଆଗେ ନିଜକୁ ଠିକ କରିବାର ଅଛି ଯେ ମୁଁ ଠିକ ରାସ୍ତାରେ ଅଛି ତ, ମୋର ସମର୍ପଣ ଭାବ ଅଛି ତ, ମୁଁ ନିର୍ବିକାର ଅଛି ତ, ମୁଁ ନିସ୍ୱାର୍ଥପର ଅଛି ତ। ତେଣୁ ପ୍ରଭୁ କାହାକୁ ଦେବେ? ପ୍ରଭୁ ଦବାକୁ ହେଲେ ସେ ତାଙ୍କ ହିସାବରେ ଖୋଜିବେ ନା। ଇଭେନ ଗୀତାରେ ବି ପ୍ରଭୁ କହୁଛନ୍ତି, ପ୍ରଭୁ କହିଛନ୍ତି ଯେ ଯୋଉଭଳି ଭକ୍ତ ସକାଳୁ ଉଠିଲେ ଭଗବାନଙ୍କ ସନ୍ଧାନରେ ବାହାରି ପଡେ, ସେଇଭଳି ଭଗବାନ ବି ଭକ୍ତଙ୍କ ସନ୍ଧାନରେ ସକାଳୁ ବୁଲନ୍ତି। ସେ କହିଛନ୍ତି ଯେ ମତେ ଜଣେ ଏଭଳି ଭକ୍ତ ଦରକାର।
ଯାହାର ଚରଣ ଧୂଳି ମୋ ଉପରେ ପଡ଼ିଗଲେ ମୁଁ ପବିତ୍ର ହେଇଯିବି। ଏକଥା ପ୍ରଭୁ କହୁଛନ୍ତି ଶ୍ରୀମଦ ଭାଗବତ ଗୀତାରେ। କେଡ଼େ ବଡ଼ କଥା! ପ୍ରଭୁ ସକାଳୁ ଉଠିକି ଡେଲି ଭକ୍ତକୁ ଖୋଜୁଛନ୍ତି, କୋଉଠି ଏଭଳିଆ ଭକ୍ତ ମିଳିବ ମତେ। ତେଣୁ ତାହେଲେ ଯଦି ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଗୀତା ଠାରୁ ବଡ଼ ଗ୍ରନ୍ଥ ଆଜି ଭାରତ ବର୍ଷରେ ନାହିଁ। ସବୁ ପ୍ରକାର କଥା ଗୀତାରେ ବ୍ୟାଖ୍ୟା କରାଯାଇଛି। ତେଣୁ ଯଦି ଗୀତାରେ ଏ କଥା ଲେଖା ହେଇଛି, ପ୍ରଭୁ ବି ଖୋଜୁଛନ୍ତି ଭକ୍ତକୁ, ତାହେଲେ ଆପଣ ବସିକି ରହିଲେ ପ୍ରଭୁଙ୍କ ପାଇଁ, କାହିଁ ଭଗବାନ ଆସିକି ଆପଣଙ୍କ କଲିଂ ବେଲ ନ ମାରିବେ? ତେଣୁ ସେଇଭଳି କର୍ମ କରିବା ଦରକାର। କର୍ମ କରିବାର ଅର୍ଥ ନୁହଁ ଯେ କୋଦାଳ ଧରିକି ହାଣିବା, ପେନ୍ ଧରିକି ଇଏ କରିବା। ତାହେଲେ ମତେ ଗୋଟେ କଥା କୁହନ୍ତୁ, ଯଦି ବସିକି ରହିଲେ ଦେବେନି, ତାହେଲେ ଏତେ ସାଧୁ ସନ୍ଥ ମାନେ, ଏ ନାଗା ସାଧୁଙ୍କର କଣ ଇନକମ୍ ଅଛି? ଫେର ସିଏ କେମିତି ଚଳୁଛନ୍ତି? ବଡ଼ ଦାଣ୍ଡରେ, ଆମର ପ୍ରଭୁଙ୍କର ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ଆପଣମାନେ ଦେଖିଥିବେ, ରାତିରେ ଗୁଡ଼ାଏ ଲୋକ ଭକ୍ତମାନେ ଯେଉଁମାନେ ବାହାରୁ ଆସିଥାନ୍ତି। ମୁଁ ଏବେକାର କଥା କହୁଛି ଆଜ୍ଞା, ରାତି 1:30 2ଟା ବେଳେ ଆମେ ଖାଇନୁ, ଜଣେ କିଏ ଆସିକି ହାଲା କରିବା ଆରମ୍ଭ କରିଦେଲା, ହେ ଆସ ଆସ, ପ୍ରସାଦ ମିଳୁଛି, ଚାଲ ଖାଇବ ଚାଲ। ମୁଁ କହିଲି କଣ କ୍ଷୀରା ଅଛି? ନା ହଁ କ୍ଷୀରା ଅଛି। ମୁଁ କହିଲି ଆରେ ଚାଲ। ତାହେଲେ କୋଉଠୁ ଆସିଲା ଆଜ୍ଞା? କିଏ ପଠେଇଲା? ମୁଁ ଖାଲି ଜଣଙ୍କ କଥା କହୁନି, ହଜାର ହଜାର ଲୋକ ସେଠି ବଡ଼ ଦାଣ୍ଡରେ ଶୋଇଥିଲେ। ତାହେଲେ ପ୍ରଭୁ ଆସନ୍ତି। ପ୍ରଭୁଙ୍କର ସ୍ୱଭାବ ହଉଛି ସେ ବିଳମ୍ବରେ ଆସନ୍ତି। ନିଶ୍ଚିତ ଆସିବେ ପ୍ରଭୁ, ଏଥିରେ କୌଣସି ମୋର ତ ସନ୍ଦେହ ନାହିଁ, ମୋର ସନ୍ଦେହ ନାହିଁ। ଆଜି ବି ଗୋଟେ ଏଇଭଳି ଘଟଣା ଘଟିଛି ମୋ ଘରେ, ଯୋଉଟା କେବେ ପୁରା ଆଶ୍ଚର୍ଯ୍ୟଜନକ, ହୁଏତ ଲୋକମାନେ ବିଶ୍ୱାସ କରିନପାରନ୍ତି। ମୁଁ କୌଣସି କାରଣରୁ ପରିବାପତ୍ର ପାଇଁ ଟିକେ ଯାଇପାରିଲିନି, ଆଣିନି। ତେଣୁ ଇଆଡ଼େ ମନରେ ଭାବୁଛି, ବାବାଙ୍କୁ କହୁଛି, ବାବା ପରିବାପତ୍ର ଘରେ ନାହିଁ, କଣ ଖାଇବି? ଜଣେ ଆସିକି ପରିବା ଧରି ପହଞ୍ଚିଲେ। ଆପଣ ଚିନ୍ତା କରନ୍ତୁ, ସେ ଲୋକ ମତେ ଆଗରୁ ଫୋନ କରିନି। ସେ ମନ୍ମଥ ପରିଡ଼ା ବୋଲି ଜଣେ ଅନ୍ଧାରୁଆରୁ ଆସିଥିଲେ। ସେ ଅଲଗା ଧର୍ମରେ ଦୀକ୍ଷିତ ଅଛନ୍ତି। ସେ ବି ସାଇବାବାଙ୍କୁ ଜାଣନ୍ତିନି, ସାଇବାବାଙ୍କ ବିଷୟରେ। ମୁଁ ଆଶ୍ଚର୍ଯ୍ୟ। ତାହେଲେ ସେ ଲୋକ ଯଦି ମୋ ଘରକୁ ଆସିଲା, ସେ ପରିବା ନେଇ କାହିଁକି ଆସିଲା? ସେ ଆଉ ବି କିଛି ନେଇକି ଆସିପାରିଥାନ୍ତା। ତା ଅର୍ଥ ମୁଁ ବି ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଯଦି ମୋର ଆଜି ପରିବା ଦରକାର ଥିଲା, ମୁଁ ଡକ୍ଟର ଜିତୁ ଜେନାଙ୍କୁ ଏଇଟା ଦେଖେଇ ଯିବି ସ୍ୱଚକ୍ଷୁରେ ଯେ ଆପଣ ଦେଖନ୍ତୁ। ତେଣୁ ଯଦି ସିଏ ଆସିଲେ, ସେ ପରିବା ନେଇ କାହିଁକି ଆସିଲେ? ଆଉ ବି କିଛି ନେଇକି ଆସିପାରିଥାନ୍ତେ। ତାହେଲେ ଏଠି ପ୍ରଭୁ ଶୁଣନ୍ତି, ପ୍ରଭୁ ବଢିଆ ଶୁଣନ୍ତି। ଖାଲି ପ୍ରଭୁଙ୍କୁ ଶୁଣେଇ ପାରିଲେ ହେଲା, ତାଙ୍କ ନାଁକୁ ଠିକ ଭାବରେ ନେଇପାରିଲେ ହେଲା। କଣ ପ୍ରଭୁଙ୍କୁ ସ୍ମରଣ କରିବା କର୍ମ ନୁହେଁ ଆଜ୍ଞା? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରୁଛି, ଖାଲି ଗୋଟିଏ ଜାଗାରେ ବସିକି ରହିଲେ 10 ଘଣ୍ଟା 15 ଘଣ୍ଟା, ଖାଲି ବାବାଙ୍କ ଆଗରେ ବସିକି ରହିବେ, ଜଗନ୍ନାଥଙ୍କ ସାମ୍ନାରେ ବସିକି ରହିବେ, ଆଖିରେ ଆଖିରେ ମିଳନ କରିବେ। ପ୍ରଭୁ ବା ନିଜେ କହିଛନ୍ତି ଶ୍ରୀମଦ ଭାଗବତ ଗୀତାରେ ଯେ ଭଜସ୍ୱ ମା, ତୁ ମୋର ଭଜନ କର, ତୁ ମୋର ଭଜନ କର। ସେ ଭଜନ କରିବା ଭିତରେ ବି 5ଟା ଜିନିଷ ବୁଝେଇଛନ୍ତି। ପ୍ରଥମ ଜିନିଷ ଯେ ତୁ ମୋର ଉପାସନା କର, ଉପବାସ କର। ଉପବାସ ଅର୍ଥ ହେଲେ କଣ? ସେଠି ପ୍ରଭୁ କହୁଛନ୍ତି ଉପ ଅର୍ଥ ନିକଟ, ବାସ ଅର୍ଥ ବସିବା। ତୁମ ନିକଟରେ ତ ବସ। ତେଣୁ ନିକଟରେ ବସିଲେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ ପରସ୍ପର ଭାବରେ ବସିବା ପାଖରେ, ତାହେଲେ କାହାର ମିଳନ ହବ? ସେଠି ଚକ୍ଷୁର ମିଳନ ହୁଏ। ଆଉ ବଡ ଆଶ୍ଚର୍ଯ୍ୟ କଥା, ଆପଣମାନେ ଏଇଟା କରିକି ଦେଖିବେ, ଯେତେବେଳେ ଆମେ ପରସ୍ପର ଉଭୟକୁ ଦେଖିବା, ଆପଣଙ୍କ ଚକ୍ଷୁରେ ମୋର ଛବି ଦେଖାଯିବ, ମୋ ଆଖିରେ ଆପଣଙ୍କର ଛବି ଦେଖାଯିବ। ଆଉ ସବୁ ପ୍ରେମର ଉତ୍ପନ୍ନ ହଉଛି ଚକ୍ଷୁ ପାଖରୁ। ସଂସାରର ପ୍ରେମର ଉତ୍ପନ୍ନ ହଉଛି ଚକ୍ଷୁ ପାଖରୁ। ପ୍ରଭୁ କହୁଛନ୍ତି, ଆପଣ ଯଦି ମୋ ନିକଟରେ ଉପବାସ କରିବ, ମୋ ନିକଟରେ ବସିବ, ତାହେଲେ ସେଠି ଚକ୍ଷୁର ମିଳନ ହେଲା। ଚକ୍ଷୁର ମିଳନରୁ ପ୍ରେମର ସୃଷ୍ଟି ହେଲା। ଆଉ ଯୋଉଠି ଆଜ୍ଞା ପ୍ରେମ ଥାଏ, ସେଠି ଦିଆ ନିଆ ଆରମ୍ଭ ହୁଏ। ଆପଣମାନେ ବି ନିଶ୍ଚୟ ଅନୁଭବ କରିଥିବେ, ଯାହାକୁ ଟିକେ ଭଲ ପାଉଥିବେ, ଘରେ ଟିକେ ଭଲ ଖାଇବା ପିଇବା ହେଲା, ଆରେ ସେ ପିଲା ଟିକେ ଡାକରେ, ସେ ଭାଇକି ଟିକେ ଡାକ। ତେଣୁ ଦିଆ ନିଆ ଆରମ୍ଭ ହୁଏ। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଘରକୁ ଜଣେ ପ୍ରତ୍ୟେକ ଦିନ କିଛି ନା କିଛି ନେଇକି ଆସିଲା, ତାହେଲେ ଆପଣ ତାକୁ ପଚାରିବେ କି ନାହିଁ, ଆରେ ଜିତୁ ଭାଇ, ଇଏ ସବୁ କୋଉଠୁ ଆଣୁଛ, ଏତେ କୋଉଠୁ ଆଣୁଛ? ସେଠୁ ଆପଣ ସତଟା କହିବେ ଯେ ମୁଁ କଣ ଆଣୁଛି। ତେଣୁ ମା ମୀରା କହିଥିଲେ, ମା ମୀରାଙ୍କୁ କିଛି ଲୋକ ପ୍ରଶ୍ନ ଯେତେବେଳେ କରିଥିଲେ ଯେ ଆପଣ ତ ରାଜକୁମାର, ରାଜଘରର ରାଜପ୍ରସାଦ ତ ତ୍ୟାଗ କରି ପଳେଇ ଆସିଲେ, ତାହେଲେ ଆପଣ କେମିତି ଚଳୁଛନ୍ତି? ନା, କୃଷ୍ଣଙ୍କର ଯୋଉମାନେ ଅଛନ୍ତି ଭକ୍ତ, କୃଷ୍ଣଙ୍କର ଆଶ୍ରିତ ମାନଙ୍କରେ ଯାହା ସେ ଆଣି ମତେ ଦିଅନ୍ତୁ, ମୁଁ ସେଇଥିରେ ଚଳିଯାଏ। ତାହେଲେ ଦିଆନିଆ ଆରମ୍ଭ ହେଲେ ଯେତେବେଳେ ଆପଣଙ୍କ ଘରକୁ ଆସିବ, ସେଠୁ ଆପଣ ତାଙ୍କୁ ପ୍ରଶ୍ନ କଲେ, ଆପଣ ପ୍ରଶ୍ନ କଲା ପରେ ସେ ସେଠୁ ଉତ୍ତର ଦେବେ, ଆରେ ଭାଇ, ସେ ଜିତୁ ଭାଇ ଆସିଥିଲେ, ଆଜି ବିସ୍କୁଟ ନେଇକି ଆଇଲେ, ସେ ମନ୍ମଥ ବାବୁ ପରିବା ନେଇକି ଆସିଲେ। ତେଣୁ ଇଏ କଥାଟା ସେ ଯୋଉ ଲୋକକୁ ନେଇକି ଆପଣ ଦଉଥିବେ, ତା ମନରେ ଆନ୍ଦୋଳିତ ହବ। ସିଏ ଆପଣଙ୍କୁ ପରୀକ୍ଷା କରିପାରେ କେତେ ଦୂର ସତ କହୁଛନ୍ତି, ମିଛ କହୁଛନ୍ତି। କିନ୍ତୁ ଯୋଉଦିନ ସେ ଜାଣିଯିବ ହଁ ଏ କଥାରେ କିଛି ସତ୍ୟତା ଅଛି, ତେଣୁ ସିଏ ବି କରିବାକୁ ଆରମ୍ଭ କରିଦେବ। ତେଣୁ ଏଇ ଯୋଉ ଗୀତାରେ ଭଜସ୍ୱ ମାମ ସେ କହିଲେ, ତାପରେ ସେ କଣ କହୁଛନ୍ତି ନା, ପ୍ରଥମେ ହେଲା ଆପଣ ଉପବାସ କରିବେ। ସେଠି ଆତ୍ମୀୟତା ସୃଷ୍ଟି ହେଲା। ଆତ୍ମୀୟତା ସୃଷ୍ଟି ହବାରୁ ଦବା ନବା ଆରମ୍ଭ ହେଲା। ଦବା ନବାରୁ ସେ କହୁଛନ୍ତି ଆପଣଙ୍କୁ ଏଇଥିପାଇଁ ଅଣାଯାଇଛି, ଆପଣ ଅସହାୟ ମାନଙ୍କୁ ସହାୟ କରିବେ। ଆପଣଙ୍କୁ ଯୋଉ ଧନ ମିଳୁଛି ସେଟା କାହା ଯୋଗୁ? ଆପଣଙ୍କର ଯୋଉ ସମ୍ପତ୍ତି ଯୋଉ ମିଳୁଛି କାହା ଯୋଗୁ? ପ୍ରଭୁଙ୍କ ଯୋଗୁ। ତାହେଲେ ପ୍ରଭୁ ସମ୍ପତ୍ତି କାହାକୁ ଦଉଛନ୍ତି? ଯିଏ ତାକୁ ଉପଯୋଗ କରିବ ଠିକ ଭାବରେ। ତାହେଲେ ଉପଯୋଗ ଅର୍ଥ କଣ ନା, ଆପଣ ସେ ତାକୁ ସବୁ ଅସହାୟ ଲୋକମାନଙ୍କୁ ଦେଖଭାଲ କରିବେ, ଯୋଉଟା କି ଗୀତାରେ ଲେଖା ଅଛି, ଆପଣଙ୍କର ଟୋଟାଲ ଯୋଉ ଇନକମ ଅଛି ତାର 10% ତୁ ମୋ ପରିବାର ପଛରେ ଲଗେଇବୁ। ଈଶ୍ୱରଙ୍କର ପରିବାର କିଏ? ଏ ସାରା ବିଶ୍ୱ ହଉଛି ଈଶ୍ୱରଙ୍କର ପରିବାର। ତେଣୁ ଈଶ୍ୱରଙ୍କର ପରିବାର ପଛରେ ଆପଣ ସେ 10% ଲଗଉଛନ୍ତି ନା ନାଇଁ? ସାଧାରଣ କଥା ଗୋଟେ ଆଜ୍ଞା, ରୋଡରେ ଗାଡି ଚଲେଇବେ, ଆପଣ ରୋଡ ଟ୍ୟାକ୍ସ ଦେବେ, ଇନକମ କରୁଛନ୍ତି, ଇନକମ ଟ୍ୟାକ୍ସ ଦେବେ, ଇତ୍ୟାଦି ଇତ୍ୟାଦି। ଯାହା ବି କଲେ, ଜମି ଅଛି, ଜମିରୁ ଟ୍ୟାକ୍ସ ଦେବାକୁ ପଡିବ। ତେଣୁ ଆଜି ଦିନରେ ଯୋଉ ଫ୍ରି ଏୟାରଟା ନଉଛନ୍ତି ଆପଣ, ଯୋଉ ବାୟୁଟା ନଉଛନ୍ତି, ସେ ବାୟୁ କାହାର? ସେ ହଉଛନ୍ତି ପରମାତ୍ମାଙ୍କର, ସେ ହଉଛି ଭଗବାନଙ୍କର। ତେଣୁ ସେଇ ଯୋଉ ବାୟୁଟା ଆପଣ ଗ୍ରହଣ କରୁଛନ୍ତି, ତା ପାଇଁ ଆପଣ ଭଗବାନଙ୍କୁ କଣ ଦଉଛନ୍ତି? ଭଗବାନ କହୁଛନ୍ତି ମୋର କିଛି ଦରକାର ନାହିଁ। ତେଣୁ ସୁନ୍ଦର ଭାବରେ ଅତୀତରେ କବିମାନେ ଲେଖିକି ଯାଇଛନ୍ତି କି ଦେଇ ପୂଜିବି କିଛି ନାହିଁ ମୋର, ଯାହା ତ ଦେଖୁଛି ସବୁ ତ ତୁମରି। ତେଣୁ ପ୍ରଭୁ କହୁଛନ୍ତି କଣ ନା, ତୁମେ ମୋର ପରିବାର ପଛରେ ଲଗାଅ। ପରିବାର ବୋଇଲେ 84 ଲକ୍ଷର ଯୋନି, ସେ ଗଛ ହଉ, ପିମ୍ପୁଡି ହଉ, ମଣିଷ ହଉ, କୁକୁର ହଉ, ଯିଏ ବି ହଉ, ଆପଣଙ୍କୁ ତାଙ୍କ ପଛରେ ଲଗେଇବାର ଅଛି। ମୁଁ ଆପଣଙ୍କୁ ଆଜ୍ଞା ମୋର ଅନୁଭବ କହୁଛି, ବହୁତ କେସରେ ମୁଁ ଦେଖି ସାରିଲିଣି, ଯୋଉମାନେ ସେ 10%ଟା ଭଗବାନଙ୍କ ପରିବାର ପଛରେ ଲଗଉନାହାନ୍ତି, ଭଗବାନ ତାଙ୍କର ଯେମିତି ହେଲେ ସେ 10% ନେଇଯାଉଛନ୍ତି। କେତେବେଳେ ମେଡିକାଲରୁ ହଉ, କେତେବେଳେ କୋଉଠି ହେଲେ ସେ 10% ବାହାରିଯିବ। ତେଣୁକରି ଦୟାକରି ଭଗବାନଙ୍କୁ ପରୀକ୍ଷା କରନ୍ତୁନି, ବାବାଙ୍କୁ ପରୀକ୍ଷା କରନ୍ତୁନି, ବାବାଙ୍କର ହେଇଯାଆନ୍ତୁ, ବାବାଙ୍କୁ ନିଜର କରିବାର ଚେଷ୍ଟା କରନ୍ତୁନି, ଭଗବାନଙ୍କର ହେଇଯାଆନ୍ତୁ, ଭଗବାନଙ୍କୁ ନିଜର କରିବାକୁ ଚେଷ୍ଟା କରନ୍ତୁନି। ଇଏ ମୋର ନିଜସ୍ୱ ମତ ଅଛି। ମୁଁ ଆଜ୍ଞା ଜଣେ ସୈନିକ ଥିଲି, ଏୟାରଫୋର୍ସରେ ଚାକିରି କରୁଥିଲି। ବାବାଙ୍କ ଶରଣରେ ଆସିଲା ପରେ ମତେ ଏଭଳି ଅସାଧ୍ୟ ବେମାରୀ ହେଲା, ଯୋଉ ବେମାରୀ ଡକ୍ଟରମାନେ ଠିକ କରିପାରିଲେନି, ବାବାଙ୍କ ବିଭୂତିରେ ମୁଁ ଠିକ ହେଲି। ତେଣୁ ମୋ ମୁଣ୍ଡରେ ପଶିଲା, ଯଦି ମୋ ପାଖରେ ସବୁ କିଛି ଥାଇକି, ଧନ ଥାଇକି, ଡକ୍ଟର ଥାଇକି ମୁଁ ଠିକ ହେଇପାରିଲିନି, ତାହେଲେ ବାବା ମତେ ଠିକ କରିଦେଲେ। ତାହେଲେ ମୁଁ ସେଠୁ ନିଷ୍ପତ୍ତି ନେଲି ଚାକିରି ଛାଡ଼ି। ଆଉ ଆଜି ଦିନରେ ଆପଣ ଦେଖୁଥିବେ, ମୋ କଥାରେ କିଛି ଭୁଲ ଥାଇପାରେ, ଠିକ ଥାଇପାରେ, ଆପଣଙ୍କୁ ହୃଦୟକୁ ସ୍ପର୍ଶ କରିପାରିଥାଏ, କିନ୍ତୁ ଆଜି ଦିନରେ ମୁଁ ଯାହା ବି ପାଇଛି ଚାକିରି ଛାଡ଼ିଲା ପରେ ପାଇଲି। ଚାକିରିରେ ଥିଲା ପର୍ଯ୍ୟନ୍ତ କିଛି ପାଇପାରିନଥିଲି, ଖାଲି ଦରମା ମିଳେ, ଯୋଉଟା 25 ତାରିଖ ସୁଦ୍ଧା ସରିଯାଏ। ତେଣୁ ଆଜି ବାବାଙ୍କ କୃପାରୁ ମୋ ଦୁଇଟି ପିଲା ଡକ୍ଟର ହେଇଗଲେ, ବାବା ଖଣ୍ଡେ ଘର ଦେଲେ ବସି ରହିବା ପାଇଁ। ତେଣୁ ମୁଁ ଆପଣମାନେ ହାତ ଯୋଡ଼ି କହୁଛି, ଯଦି ଆପଣଙ୍କର ସେ ଏକାଗ୍ରତା ରହିବ, ହବନି ଆଜ୍ଞା। କାରଣ ଆପଣ ଯେକୌଣସି କଲରର ସାର୍ଟ ପିନ୍ଧିକି ଯାଇଥାନ୍ତୁ ନା କାହିଁ ବାବାଙ୍କ ପାଖକୁ, ସିଏ ଅନ୍ତର୍ଯାମୀ, ସିଏ ଭିତରେ କୋଉ କଲର ଚାଲିଛି ସିଏ ଭାରି ଜାଣିଦେବା କଥା। ତେଣୁ ଆସନ୍ତୁ ବାବାଙ୍କ ଚରଣରେ ଶରଣ ନେଇ ବାବାଙ୍କ ଅପେକ୍ଷାରେ ରହିବା, ଆଉ ବାବା ନିଶ୍ଚିତ ଆପଣଙ୍କର ଭଲ କରିବେ, ଆଶୀର୍ବାଦ କରିବେ, ଯଦି ଆପଣଙ୍କର ସେମିତି ଭାବ ଥାଏ ବାବାଙ୍କ ପ୍ରତି। ଧନ୍ୟବାଦ। ଯଦି କିଛି ଭୁଲ ଥିବ କଥାରେ କ୍ଷମା କରିବେ।
ମୋତେ ଯେତିକି ବାବା ଦଉଛନ୍ତି, ମୁଁ ଆପଣଙ୍କୁ ସେତିକି ଦଉଛି। ଗ୍ରହଣୀୟ ନହେଲେ କ୍ଷମା କରିବେ। ସାଇରାମ, ସାଇରାମ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମୋତେ ବି ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କର ମତାମତକୁ ମୁଁ ଅପେକ୍ଷା କଲି। ଯଦି ଆପଣମାନେ ଆପଣଙ୍କର ମତାମତ ଦେବା ପାଇଁ ଚାହିଁବେ, ତେବେ ନିହାତି ଆମ କମେଣ୍ଟ ସେକ୍ସନରେ ଦେବେ, ହ୍ୱାଟ୍ସଆପ୍ ନମ୍ବରରେ ଦେଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଓମ୍ ସାଇରାମ, ଜୟ ସାଇରାମ।